ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଜଗା ଆଉ ଆପଣଙ୍କୁ ସ୍ୱାଗତ କରୁଛି ୟର୍ ଜଗା ବ୍ଲଗ୍ସକୁ। ଆଜିର ବ୍ଲଗ୍ସଟି କିଛି ଅଲଗା ପ୍ରକାର, କିଛି ନିଆରା ହେବାକୁ ଯାଉଛି, କାରଣ ଆଜି ଯାଇଥିଲୁ ଉଡ଼ା ମେଳାକୁ ଆଉ ସେଠି ଆମେ ବହୁତ ମଜାମସ୍ତି କରିଥିଲୁ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ମୋ ଚ୍ୟାନେଲଟିକୁ ସପୋର୍ଟ କରିବେ। ତ ଚାଲନ୍ତୁ, ଡେରି ନକରି ଆଗେଇ ଯିବା ଭିଡ଼ିଓ ଆଡ଼କୁ। ତ ଚାଲନ୍ତୁ, ଏବେ ଦେଖନ୍ତୁ ଭିଡ଼ିଓ।
ଗୁଲି କା ଗୁଲି, ଏପଟେ ଯିବୁ, ଏପଟେ ଆଇବୁ, ଯା। ମାମା, ହେଇ ହେଇ।
ଲାଗିଛି। ଆଉ ବର୍ତ୍ତମାନ ଆମର ବିଧାୟକ, ରେମୁଣା ବିଧାୟକ ତଥା କୌଣସି ରେମୁଣା ବିଧାୟକ ଗତ ଥର ବିଧାୟକ ଥିଲାବେଳେ ଗୋଟେ ଫ୍ଲଡେଡ଼ ଲାଇଟ୍ ଦେଇଛନ୍ତି, ଦୀର୍ଘ ଦିନ ଧରି ଜଳୁଛି। ତା ଗେଟ୍ ପାଖରେ ଆପଣମାନେ ଦେଖୁଛନ୍ତି। ସେଥିପାଇଁ ଏ ଅଞ୍ଚଳ ଯେଉଁ ବିକାଶ ହେବ, ସେ ବିକାଶକୁ ଲକ୍ଷ୍ୟ କରିକି ଆମେ ମଞ୍ଚ ତିଆରି କରୁଛୁ। ମୁଁ ଅନୁରୋଧ କରୁଛି ଷ୍ଟାଡିୟମ।
ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ମହୋଦୟ, ତାଙ୍କର ପ୍ରଚେଷ୍ଟାରେ ଏ ଷ୍ଟାଡିୟମ ନିର୍ମିତ ହେଲା, ସରକାରଙ୍କ ପାଖରୁ ଅନୁମତି ପ୍ରାପ୍ତ ହେଲା। ତା ସହିତ ଆମ ଗଣରେ ମଧ୍ୟ ଆଜି ଯେଉଁ ଉପମୁଖ୍ୟ ସଚେତକ ସରକାରଙ୍କର, ଓଡ଼ିଶା ସରକାରଙ୍କର ଗୋବିନ୍ଦ ବାବୁ ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରଚେଷ୍ଟା ଏଇ 10-11 ମାସ ଭିତରେ ତାଙ୍କ ନିର୍ବାଚନ।
ମାମା, ଧୂଆଁ ବାଣ ଖାଇବୁ ନା? କାକା ଆଣିଛି ଗୋଟେ। କାକା ଗୋଟେ ଖାଇବ। ଧୂଆଁ ବିସ୍କୁଟ ଖାଇବୁ ନା? ହଁ, ଖାଇବୁ ନା? ଖାଇବୁ ନା? ନାକ ବାଟେ ସେ ଚାଲାକରେ ଦେଖିଥାନ୍ତୁ। ର ର, ଭିଡ଼ିଓ କରିଥାଉ।
ଆଉ ଗୋଟେ ନେ।
ନାକ ବାଟେ ସେ ଚାଲାକରେ ଦେଖିଥାନ୍ତୁ। ର ର, ଭିଡ଼ିଓ କରିଥାଉ।
ଆଉ ଗୋଟେ ଆଣିବା କି? ଆଉ ଗୋଟେ ଆଣିବା କି? ଆଉ ଗୋଟେ ଆଣିବା।
ଖାଇବୁ ନା?
ନେ।
ମାମାକୁ
ହଁ।
ବିରକ୍ତି ହେଇଯାଉଛନ୍ତି, ଏଇଟା ଶଳା ଦେଖୁନାହାନ୍ତି।